କଇଁଚ ଚୋରା ଚାଲାଣ ବେଳେ ମାଡ଼ି ବସିଲେ ବନ କର୍ମଚାରୀ। ଦେଢ଼ କୁଇଣ୍ଟାଲ କଇଁଚ ଉଦ୍ଧାର, ଚାରି ଅଟକ। ଚୋରି, ରାହାଜାନୀ, ଡକାୟତି ପରେ ଏବେ ଚୋର ତସ୍କରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ନିରୀହ ଜଳପ୍ରାଣୀ କଇଁଚ ଉପରେ। କଇଁଚ କଳାବଜାର ଦୁନିଆରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ତସ୍କରମାନେ ଏହି କଳାଧନ୍ଦାକୁ ଆପଣେଇ ନେଇଥିବା ଦେଖାଯାଉଛି। ବନ୍ଧ, ନାଳ, ନଦୀ, ଝରଣା ଓ ବିଭିନ୍ନ ଜଳସ୍ରୋତରୁ ରାତି ଅଧିଆ କଇଁଚ କାବୁ କରି ତାକୁ ଅଭିନବ କୌଶଳରେ ତସ୍କରୀ କରୁଥିବା ଜଣାଯାଇଛି। ଏପରି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଓ ନବରଙ୍ଗପୁର ସୀମା ଅଞ୍ଚଳରେ। ଘଟଣାରୁ ପ୍ରକାଶ ଯେ, କଳାହାଣ୍ଡି ଜିଲ୍ଲା ଗୋତମୁଣ୍ଡାଠାରୁ ନବରଙ୍ଗପୁର ଜିଲ୍ଲା ଅମରକୋଟ ଅଞ୍ଚଳକୁ କଇଁଚ ଚୋରା ଚାଲାଣ ବେଳେ କଙ୍ଗରା ନିକଟରୁ ଉଦ୍ଧାର କଲେ ଝରିଗାଁ ବନାଞ୍ଚଳ ବିଭାଗ। ପାଖାପାଖି ଦେଢ଼ କୁଇଣ୍ଟାଲ ଅର୍ଥାତ୍ 176 କଇଁଚକୁ ଉଦ୍ଧାର କରି ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଛି। ଚୋରା ଚାଲାଣ କରୁଥିବା ଚାରିଜଣ କୋକସରା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେମାନଙ୍କର ଅଟକ ରଖାଯାଇ ତଦନ୍ତ ଚଳାଇଛି ବନ ବିଭାଗ। ସମସ୍ତେ କୋକସରା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।